ସରକାର 5T ଅନ୍ତର୍ଭୁକ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନେଉଛନ୍ତି। ଯେଉଁ କାର୍ଯ୍ୟ ପାଇଁ ବା ଯେଉଁ ପଦକ୍ଷେପ 5Tରେ ରହିଛି, ତାହା ପାଇଁ ଜନସାଧାରଣ ସାଧୁବାଦ ଜଣାଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଏହି 5T କାର୍ଯ୍ୟ ସଠିକ୍ ଭାବରେ ତଦାରଖ ହେଉଛି? ଯାହାର ଜ୍ୱଳନ୍ତ ଉଦାହରଣ ଯାଜପୁର ରୋଡ଼ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ମିଳିଛି। ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କାର୍ଯ୍ୟରତ ଅବସ୍ଥାରେ ଜଣେ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ତେବେ କିଭଳି ତାଙ୍କର ଜୀବନ ଗଲା, କାହିଁକି ଗଲା, ଆସନ୍ତୁ ଯେଉଁ ତମାମ ଘଟଣା ଥିଲା, ଯେଉଁ କାର୍ଯ୍ୟରତ ଶ୍ରମିକ ଥିଲେ ବା ଯେଉଁ ଠିକାଦାର ଥିଲେ, ସିଧାସଳଖ ଭାବରେ ତାଙ୍କଠାରୁ ଶୁଣିବା।
ନା ବୋର୍ଡ଼ରୁ ନା ଇଲେକ୍ଟ୍ରିକ୍ ବୋର୍ଡ଼ରୁ?
ନା ଡିଜେଲ ନା, ଇଲେକ୍ଟ୍ରିକ୍ ବୋର୍ଡ଼ରୁ।
Electric board.
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ଟୁଲୁ ମୋଟର ଚାଲିଥିଲା। ଟୁଲୁ ମୋଟରଟାକୁ ସେ ଲୋକ କ'ଣ କରିଛି, ଭିଡ଼ି ଦେଇଛି। ଭିଡ଼ି ଦେଇଛି ଯେତେବେଳେ ତାକୁ ଝଟକା ମାରିଛି, ଝଟକା ମାରିଲା ପରେ ମୁଁ ଆସିକି କ'ଣ କରୁଛି, ତାରକୁ ଭିଡ଼ି ଦେଇଛି। ଲୋକଙ୍କୁ ଡାକିକି ସାଙ୍ଗେ ସାଙ୍ଗେ 4 ମିନିଟ୍ରୁ 7 ମିନିଟ୍ ଭିତରେ ତାକୁ ନେଇକି
ଆଚ୍ଛା,
ଟାଇମ୍ କେତେ ହେବ?
ଘଟଣା ଘଟିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି।
ନାଇଁ, ମୋ କହିବା କଥା, କେତେ ଜଣ କାମ କରୁଥିଲେ ସେଠି ଆଜ୍ଞା?
ସେଇଠି ସାର୍ 11 ଜଣ କାମ କରୁଥିଲେ।
କି କାମ ହଉଥିଲା?
ଡ୍ରେନ୍ କାମ ହେଉଥିଲା।
ଆଚ୍ଛା, ଡ୍ରେନ୍ ଯୋଉ କାମ ଆପଣମାନେ କରାଉଛନ୍ତି, ତାଙ୍କର କୌଣସି ସେଫ୍ଟି ବ୍ୟବସ୍ଥା ଦେଇଛନ୍ତି?
ସେଫ୍ଟି ବ୍ୟବସ୍ଥା ସାର୍, ଗ୍ଲୋଭ୍ସ ଲଗେଇ ନଥିଲେ ସିଏ।
କାହିଁକି ଦେଇନାହାନ୍ତି ଆପଣ ସେଫ୍ଟି ବ୍ୟବସ୍ଥା, କୁହନ୍ତୁ ସେଇଟା।
ସେଇଟା ସାର୍ କମ୍ପାନୀର ନିୟମ।
5T କାମ ହେଉଛି, ସେଫ୍ଟିର ନିୟୋଜିତ
ବାଉଣ୍ଡ ଆପଣ ଯେହେତୁ
ହଁ, ମୁଁ କହିପାରିବି ସାର୍, ମୁଁ କହିପାରିବି, ଏତିକି ହକ୍ ଦେଇ କହିପାରିବି, କମ୍ପାନୀ କାହିଁକି ସେଫ୍ଟି ମେଟେରିଆଲ ଦେଲାନି ଲୋକଙ୍କୁ।
ଆପଣ ସୁପରଭାଇଜର ହିସାବରେ ଆପଣ ନିଜେ କୁହନ୍ତୁ, କମ୍ପାନୀ ଆଡ଼େ କ'ଣ ଦୋଷ ଦଉଛନ୍ତି ଆଜ୍ଞା?
ନାଇଁ ସାର୍, ମୁଁ କମ୍ପାନୀ ସୁପରଭାଇଜର, କିନ୍ତୁ କମ୍ପାନୀ କ'ଣ କରୁଛି, କମ୍ପାନୀ ଅନ୍ୟ ଜଣଙ୍କୁ ଠିକା ଦେଇଦେଇଛି। ସେ ଠିକାଦାର ଲୋକ ଲଗେଇ ସିଏ ତାର କାମ କରୁଛି।
ଉପରେ ଅଧିକାରୀ ଜଣେଇଲେଣି ଆପଣଙ୍କ କମ୍ପାନୀ କି?
ହଁ, କମ୍ପାନୀକି ଜଣେଇ କମ୍ପାନୀକି ମୁଁ ଜଣେଇ ସାରିଲିଣି କି ସେ ମୋତେ ଆଉ କିଛି ଫୋନ୍ କରିନାହାନ୍ତି।
କ'ଣ କହୁଛନ୍ତି?
ଏବେ ଜଷ୍ଟ ମୁଁ ଜଣେଇଲି।
ବର୍ତ୍ତମାନ ଏଇ ଲୋକଟି ଯୋଉ ଚାଲିଗଲା, ଏଥିପାଇଁ ଦାୟୀ କିଏ ହବ ଆଜ୍ଞା?
କଣ୍ଟ୍ରାକ୍ଟର ଦାୟୀ ହେବ ସାର୍।
କଣ୍ଟ୍ରାକ୍ଟର ଦାୟୀ ହେବ ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ଆପଣ supervisor?
Triveni Civitech Private Limited.
ଆପଣଙ୍କ ନାଁ?
ସେଇଟା ହେଉଛି HSCL।
HSCL, ତା ଫୁଲ୍ ଫର୍ମ କ'ଣ?
ତା ଫୁଲ୍ ଫର୍ମ ମୁଁ ଜାଣିନି ସାର୍।
ଆପଣଙ୍କ ପୁରା ନାଁଟା କ'ଣ?
ପୁରା ନାଁଟା ସୁରେଶ କୁମାର ନାୟକ।
नाम बोले, नाम।
हमारा नाम अब्दुल रज्जाक है।
आपका घर कहाँ पे है?
कलकत्ता में है।
कलकत्ता में।
कार्ड हुआ था, कॉन्ट्रैक्ट किया?
कुछ भी नहीं दिया।
कुछ नहीं किया?
कुछ नहीं। हम लोग को बोला बिल्डिंग का काम करेगा बोल के, हम लोग को ड्रेन में काम पे लाया।
जी।
खाने का भी
हम लोग कल बोल रहा है कि हम लोग घर चला जाएगा, ये ऐसा काम करेगा नहीं। वो बोले काम करेगा तो पैसा देगा नहीं। हम लोग गाड़ी भाड़ा पैसा नहीं दिया।
आपका नाम क्या है?
मेरा नाम है मुस्तफ़ा है।
जो आदमी अभी चला गया उसका नाम क्या है?
उसका नाम तो मोइनुद्दीन है।
मोइनुद्दीन।
मोइनुद्दीन।
उनका घर कहाँ पे है?
उसका घर में वो हुगली, जो मेरा घर अलग है, उसका घर अलग है, बहुत दूर है।
आप लोग साथ में काम कर रहे क्या काम बना के लाए थे आपको यहाँ?
हैं? साथ में काम करता है।
वो सुपरवाइजर जो आपको जो प्रेशराइज किया काम करने के लिए?
हाँ, वो जो बोले प्रेशर करके नहीं काम करेगा तो पैसा देगा नहीं तुम लोग को जाने के लिए। मिला है जो कारण शॉर्ट करके वो ड्रेन में निकल गया। तारपर वो सब वो आके उठा के हॉस्पिटल में दिया। सुपरवाइजर फुपरवाइजर सब था, वो साला था पहले, बाद में वो साला भाग गया, वो साला भाग गया साला।
अभी जो जान चला गया उसको जो घर को अभी भरपाई कौन देगा?
कौन देगा? नहीं, मतलब कंपनी देगा ये करके। नहीं तो हम लोग तो गरीब आदमी है, इस बोल के तो इधर खड़ने के आया है ना।
तो अभी जान चला गया, सब छोड़ के भाग रहे हैं, तो कैसे आप पाओगे अभी?
यही बात तो
सब वगैरह कैसे, घर परिवार कैसे चलेगा?
यही बात तो ठीक यही है। आप लोग देखेगा, कंपनी देखेगा क्या करना होगा, उसका बाल बच्चा है उसका।
सरकार को क्या दाबी करोगे, क्या दाबी करोगे?
सरकार के दाबी करना होगा, उसका जो फैमिली है, फैमिली के क्या पे चलेगा, उसका बाल बच्चा है, उसका लड़की लड़का है, ऐसे चलेगा फिर क्या वो क्या करेगा वो आपका ये देखिए हम लोग क्या बोलना होगा, हम लोग तो दिमाग में नहीं है। जब काम करता है तो एक आदमी चला गया तो साथ में, ताहले एक साथ में काम करता है, ताहले हम लोग तो हम लोग का ब्रेन ठीक नहीं है।
ଶ୍ରୀଯୁକ୍ତ ସୁଜିତ କୁମାର ଜେନା। ପିଲାଟି ଏଠି ପଥର ଦେଉଥିଲା, ସେଠି ତାରଟା ଜଏଣ୍ଟ ଅଛି, ଏଠି ମଟରଟା କରେଣ୍ଟଟା ଅଛି। ତାପରେ ଓଦାଟା ଥିଲା, ଓଦା ଥିଲା ପରେ ତାପରେ ସିଏ ହେଉଛି ଦେଖିନି, ସେ ସେଇଟା କରେଣ୍ଟ ଅଛି ତା ଦେହରେ ଲାଗିଗଲା। ତାପରେ ଛାଟିକି ଫୋପାଡ଼ି ଦେଲା ଆଉ ଖାଲ ଭିତରକୁ। ଆଉ ତାପରେ ଏଇ ଯେଉଁ ମୁହଁରେ ବାଜି ତାପରେ ପଡ଼ିଗଲା, ହେଉଛି ବ୍ଲଡ଼ଟା ବାହାରିଲା। ତାପରେ ଆମେ 3 ଜଣ ଆସିକି ଟେକିକି ନେଇକି ମେଡ଼ିକାଲ ନେଇକି ଚାଲିଗଲୁ।
ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ ସେ ଯାଇକି ଚିକିତ୍ସା କରାଇଲେ?
ନା।
ତାହେଲେ ସେ କଣ୍ଟ୍ରାକ୍ଟର ନାଁ କ'ଣ?
ବାପି।
ସେ କୁଆଡ଼େ ଗଲେ?
ସେ ଭୁବନେଶ୍ୱର ପଳେଇଲେ। ସେ ତାଙ୍କ ଘର ହେଉଛି, ସେ ମାଲିକ ଘର ହେଉଛି ଭୁବନେଶ୍ୱର।
ଲୁଚିକି ପଳେଇଲେ ଆଜି?
ହଁ, ବାପି ବଳ।
ତ ଆପଣମାନେ କାମ କରୁଛନ୍ତି, କିଭଳି ଭାବରେ ଅବସ୍ଥାରେ କାମ କରୁଛନ୍ତି, ସୁରକ୍ଷିତ ଅଛନ୍ତି?
ହଁ,
ସେଫ୍ଟି ତମକୁ ଦେଉଛନ୍ତି? ସେଫ୍ଟି ସୁରକ୍ଷିତ ଦେଉଛନ୍ତି?
ନା।
ହେଲମେଟ୍ ଦେଉଛନ୍ତି?
ନା।
ବୁଟ୍ ଦେଉଛନ୍ତି? ଗ୍ଲୋଭ୍ସ ଦେଉଛନ୍ତି?
ହଁ, ନା, ସେ ଦେଉନାହାନ୍ତି। ସେଫ୍ଟି ଦେଉନାହାନ୍ତି କି ବୁଟ୍ ଦେଉନାହାନ୍ତି କି ଗ୍ଲୋଭ୍ସ ଦେଉନାହାନ୍ତି।
ତେବେ ଯାହା ଠିକାଦାର କହୁଥିଲେ ଯେ 5Tର କାର୍ଯ୍ୟକୁ ଜଣେ କମ୍ପାନୀ ନେଇଛି ହାତକୁ, ତ୍ରିବେଣୀ କମ୍ପାନୀ, ଏବଂ ତ୍ରିବେଣୀ କମ୍ପାନୀ ଠାରୁ ଆଉ ଗୋଟେ କମ୍ପାନୀ ବା ଦ୍ୱିତୀୟ ପାର୍ଟି ହସ୍ତାନ୍ତର ହୋଇଛି। ତେଣୁକରି ମନ ଇଚ୍ଛା ଭାବରେ ଏଠାରେ କାର୍ଯ୍ୟ ହେଉଛି, ନା କୌଣସି ପ୍ରକାର ସେଫ୍ଟି ଉପକରଣ ତାଙ୍କୁ ଦିଆଯାଇଛି। ତାଙ୍କର ଜୀବନ ପ୍ରତି ବିପଦ ଥାଇ ଏଠି ସେମାନେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆଜି ଜଣଙ୍କର ଜୀବନ ଚାଲିଗଲା। ତେବେ ସେଇ ଶ୍ରମିକମାନଙ୍କୁ ଘର କାର୍ଯ୍ୟ କରି ଆସି ଡ୍ରେନ୍ର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଯେଉଁ ଡ୍ରେନ୍ କାର୍ଯ୍ୟ ସେ କରୁଥିଲେ, ଯାହା ବିଦ୍ୟୁତ ତାର ସଂଯୋଗରେ ବା ସଂସ୍ପର୍ଶରେ ଆସି ତାଙ୍କର ଜୀବନ ଚାଲି ଯାଇଥିଲା ବୋଲି ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ହସ୍ତାନ୍ତର ହୋଇଛି। ତେବେ ତାଙ୍କ ଘର କୋଲକାତାର ହୁଗୁଳିରେ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଠିକାଦାର ରହିଛନ୍ତି ବାପି ବଳ ଏଠାରେ ଉପସ୍ଥିତ ନାହାନ୍ତି, କେଉଁଆଡ଼େ ଫେରାର ଅଛନ୍ତି ଏବଂ ମେଡ଼ିକାଲ ଅଫିସର ସନ୍ତୋଷ ପୃଷ୍ଟି ମଧ୍ୟ ଫେରାର ଅଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାର ବିଷୟ ପାଲଟିଛି, ଯେଉଁ ଶ୍ରମିକ ଆଜି ଜୀବନ ଚାଲିଗଲା, ତାଙ୍କ ପରିବାରକୁ କେବେ କ୍ଷତିପୂରଣ ମିଳିବ, ସ୍ତ୍ରୀ ଛୁଆ ପିଲାଙ୍କ ଭବିଷ୍ୟତ କିଭଳି ଭାବରେ ଆଗାମୀ ଦିନରେ ସୁଧୁରିବ, ତାହା ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।